କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣଙ୍କର ଗାଈ ମଇଁଷି ଠାରୁ କିପରି ସବୁ କ୍ଷୀରକୁ ସଂଗ୍ରହ କରିପାରିବେ। ମୁଁ ଏହି ଭିଡ଼ିଓରେ 5ଟି କଥା କହିବାକୁ ଯାଉଛି ବା 5ଟି ଉପାୟ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନଙ୍କର ଗାଈ ଏବଂ ମଇଁଷି ଠାରୁ ଆପଣମାନେ ସବୁ କ୍ଷୀରକୁ ସଂଗ୍ରହ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଛି କିଛି କୃଷକଙ୍କର ଛୋଟ ଛୋଟ ଭୁଲ ହେତୁ ସେମାନେ ନିଜ ଗାଈ ଏବଂ ମଇଁଷିଙ୍କ ଠାରୁ ସବୁ କ୍ଷୀରକୁ ସଂଗ୍ରହ କରିପାରନ୍ତି ନାହିଁ, ଯାହାଫଳରେ କି ସେମାନଙ୍କୁ ମଧ୍ୟ ଲସ୍ ହୋଇଥାଏ। ତ ଏହି 5ଟି କଥାକୁ ଧ୍ୟାନରେ ରଖି ଯଦି ଗାଈ ଏବଂ ମଇଁଷିଙ୍କ ଠାରୁ କ୍ଷୀରକୁ ସଂଗ୍ରହ କରୁଛନ୍ତି, ତେବେ କିଛି ନା କିଛି ପରିମାଣରେ ଆପଣମାନେ ସବୁ କ୍ଷୀରକୁ ସଂଗ୍ରହ କରିପାରିବେ। ତ ପ୍ରଥମ କଥା ବା ପ୍ରଥମ ଉପାୟ ବିଷୟରେ ଆମେ ଜାଣିବା। ଏହି ପ୍ରଥମ ଉପାୟଟି ସେମାନଙ୍କ ପାଇଁ ଯେଉଁମାନଙ୍କର ଗୁହାଳଟି ବା ଯେଉଁମାନଙ୍କର ଫାର୍ମଟି ଗୋଟିଏ ଜନଗହଳି ଜାଗାରେ ରହିଛି, ଯେଉଁ ଜାଗାକୁ କି ଅଧିକ ଶବ୍ଦ ଆସୁଛି ବା ଗାଡ଼ି ମଟରର ଶବ୍ଦ ଆସୁଛି, ବାହାରୁ କିଛି ପ୍ରଦୂଷଣ ବାଲା ଶବ୍ଦ ଆସୁଛି, ତ ସେଇମାନଙ୍କ ପାଇଁ ଏହି ପ୍ରଥମ କଥାଟି ହେଉଛି। ତ ଯଦି ବା କ୍ଷୀର ଦୁଇଁବା ସମୟରେ ଆପଣମାନେ ଗୋଟିଏ ଭଲ ଗୀତକୁ ବା ଭଲ ନେଚର ସଙ୍ଗକୁ ଯଦି ଆପଣମାନେ ଗୀତକୁ ଲଗେଇ ଗାଈକୁ ଦୁଉଁଛନ୍ତି, ତେବେ ଗାଈର ମୁଡ଼ଟି ମଧ୍ୟ ଭଲ ରହିବ ବା ଗାଈର ଯେଉଁ ଆମର କ୍ଷୀର ଦେବାର ହରମୋନ୍ଟି ରହିଛି, ସେ ହରମୋନ୍ଟି ଭଲ ଭାବରେ ହୋଇପାରିବ। ଏହିପରି ଆପଣମାନେ 4ରୁ 5 ଦିନ ଯଦି କରୁଛନ୍ତି, ଗାଈର ଅଭ୍ୟସ୍ତ ହୋଇଯିବ, ଯାହାଫଳରେ କି ଆପଣମାନେ ସବୁବେଳେ ସେହି ଗୀତଟିକୁ ବା ସେହି 2ରୁ 3ଟି ଗୀତକୁ ଲଗାଇ ଆପଣମାନେ ଗାଈକୁ ଦୁଇଁ ପାରିବେ ବା ଗାଈକୁ ବା ଗାଈର କ୍ଷୀରକୁ ସଂଗ୍ରହ କରିପାରିବେ ବା ମଇଁଷିର କ୍ଷୀରକୁ ମଧ୍ୟ ସଂଗ୍ରହ କରିପାରିବେ। ଏବେ ଆସନ୍ତୁ ଜାଣିବା ଆମେ ଦ୍ୱିତୀୟ କଥାଟି କ'ଣ ରହିଛି। ଦ୍ୱିତୀୟ କଥାଟି ରହିଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବା ସମସ୍ତଙ୍କ ପାଇଁ ବା ସବୁ କୃଷକ ଭାଇମାନଙ୍କ ପାଇଁ ଏହି କଥାଟି ରହିଛି ବା ଏହି ଉପାୟଟି ରହିଛି। ସବୁବେଳେ ଯେତେବେଳେ ଆପଣମାନେ ଗାଈର କ୍ଷୀରକୁ ସଂଗ୍ରହ କରୁଛନ୍ତି ବା ମଇଁଷିର କ୍ଷୀରକୁ ସଂଗ୍ରହ କରୁଛନ୍ତି ବା ଗାଈର କ୍ଷୀରକୁ ଦୁଉଁଛନ୍ତି, ତେବେ ତା'ର ଟାଇମିଂଟି ବା ତା'ର ସମୟଟି ସବୁବେଳେ ନିର୍ଦ୍ଦିଷ୍ଟ ରଖିବାକୁ ଚେଷ୍ଟା କରନ୍ତୁ। 15 ମିନିଟ୍ ଏପଟ ସେପଟ ହେଲେ ମଧ୍ୟ ଚଳିବ, କିନ୍ତୁ ଆପଣମାନେ ଧ୍ୟାନ ରଖନ୍ତୁ ତା'ର ଟାଇମ୍ଟି ସବୁବେଳେ ଠିକ୍ ହେବା ଦରକାର। ଯେପରିକି ଆପଣମାନେ ଯଦି ସବୁବେଳେ ସକାଳ 6ଟାକୁ କ୍ଷୀରକୁ ସଂଗ୍ରହ କରୁଛନ୍ତି ବା କ୍ଷୀରକୁ ଦେଉଛନ୍ତି, ତେବେ ସବୁବେଳେ ସକାଳ 6ଟାକୁ ଆପଣମାନେ କ୍ଷୀରକୁ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। 15 ମିନିଟ୍ ଏପଟ ସେପଟ ହେଲେ ମଧ୍ୟ ଚଳିବ, କିନ୍ତୁ ଆପଣମାନେ ଆକୁରେଟ୍ ଟାଇମ୍ଟିକୁ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି କ୍ଷୀର ଦେବାର ତା'ର ହରମୋନ୍ଟି ବା ଗାଈ ବା ମଇଁଷିମାନଙ୍କର ଯେଉଁ କ୍ଷୀର ଦେବାର ହରମୋନ୍ଟି ସେହି ସମୟରେ ସିକ୍ରେଟ୍ ହୋଇପାରିବ। ଯେମିତିକି ଯଦି ଗୋଟିଏ ମଣିଷଟି ସବୁବେଳେ 5ଟାରୁ 6ଟା ମଧ୍ୟରେ ତା'ର ନିଦଟି ଭାଙ୍ଗୁଛି ବା ସେ ଉଠୁଛି, ତେବେ ସବୁବେଳେ ସେ 5ଟାରୁ 6ଟା ମଧ୍ୟରେ ହିଁ ଉଠିବ। ତ ଏହିପରି ଆପଣମାନଙ୍କ ଗାଈ ମଇଁଷିରେ ମଧ୍ୟ ହୋଇଥାଏ। ତା'ର କ୍ଷୀର ଦେବାର ହରମୋନ୍ଟି ଗୋଟେ ସଠିକ୍ ସମୟରେ ବା ସେହି ସମୟରେ ସିକ୍ରେଟ୍ ହେବ ଏବଂ ସେହି ସମୟରେ ସେ କ୍ଷୀରଟିକୁ ଭଲ ଭାବରେ ଦେଇପାରିବ। ଏବେ ଆସନ୍ତୁ ଆମେ କଥା ହେବା 3 ନମ୍ବରଟି କ'ଣ ରହିଛି ବା 3 ନମ୍ବର ଉପାୟଟି କ'ଣ ରହିଛି। 3 ନମ୍ବର ଉପାୟଟି ହେଉଛି, ଯେଉଁ ସମୟରେ ବା ପ୍ରଥମେ ପ୍ରଥମେ କ୍ଷୀର ଦୁଇଁବା ସମୟରେ ହିଁ ଆପଣମାନେ ଅଧିକରୁ ଅଧିକ କ୍ଷୀରକୁ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। କେମିତି ନା, ଯେତେବେଳେ ଗାଈଟି କ୍ଷୀର ଦେବା ଆରମ୍ଭ କରିବ ବା ଯେତେବେଳେ ପ୍ରଥମେ କ୍ଷୀର ଦେବ, ସେତେବେଳେ ତା'ର ହରମୋନ୍ ବା ଆମର କ୍ଷୀର ଦେବାର ହରମୋନ୍ଟି ଅଧିକ ସିକ୍ରେଟ୍ ହୋଇଥିବ ବା ଅଧିକ ପୁରା ପିକ୍ରେ ଥିବ। ତ ସେହି ସମୟରେ ଆପଣମାନେ ଅଧିକରୁ ଅଧିକ କ୍ଷୀର ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଆମେ କଥା ହେବା 4 ନମ୍ବର ଉପାୟଟି କ'ଣ ରହିଛି। 4 ନମ୍ବର ଉପାୟଟି ହେଉଛି, ଯେଉଁ ଗୋଟିଏ ପର୍ସନ୍ ବା ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ହିଁ ସେହି କ୍ଷୀରକୁ ଦୁଇଁବା ଉଚିତ ବା ସେହି ଗାଈଟିକୁ ସେହି ନିର୍ଦ୍ଦିଷ୍ଟ ଲୋକଟି ହିଁ ଦୁଇଁବା ଉଚିତ। ଯଦି ଆପଣମାନେ ଆଜି ଜଣେ କ୍ଷୀରଟିକୁ ସଂଗ୍ରହ କରୁଛି ବା କ୍ଷୀରଟିକୁ ଦୁଉଁଛି, କାଲି ବା ପହରଦିନ ଆଉ ଜଣେ ସେହି କ୍ଷୀର ବା ସେଇ ଗାଈଟିକୁ ଦେଉଛି, ତେବେ ତାର କ୍ଷୀର ଦେବାର କ୍ଷମତା କମିଯାଏ। ଏବେ ଆସନ୍ତୁ ଆମେ 5 ନମ୍ବର ଉପାୟ ବିଷୟରେ କଥା ହେବା। ବା 5 ନମ୍ବର ଉପାୟଟି ହେଉଛି, ଗାଈକୁ ଯାହା ବି ଆପଣମାନେ ଖାଇବାକୁ ଦେଉଛନ୍ତି, ତାହା ଗୋଟିଏ ସନ୍ତୁଳିତ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି 10 ଲିଟର କ୍ଷୀର ଦେଉଥିବା ଗାଈକୁ ଆପଣମାନେ କ'ଣ ଖାଇବାକୁ ଦେଇପାରିବେ ବା କେତେ ପରିମାଣର ଦାନାକୁ ଖାଇବାକୁ ଦେଇପାରିବେ, ତା ଉପରେ ମୁଁ ଗୋଟିଏ ଡିଟେଲ୍ସରେ ଭିଡ଼ିଓ କରିସାରିଛି। ଆପଣମାନେ ଯଦି ଚାହିଁବେ ତେବେ ସେଇ ଭିଡ଼ିଓକୁ ଦେଖିପାରିବେ। ସେଇ ଭିଡ଼ିଓଟି ଆପଣମାନଙ୍କୁ ଏହି ଭିଡ଼ିଓର ଶେଷରେ ମିଳିଯିବ, ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓଟି ମିଳିଯିବ। ଆପଣମାନେ ସିମ୍ପଲ୍ କ୍ଲିକ୍ କରି ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଏବେ ଆଉ ଗୋଟେ କଥା ମୁଁ କହି ରଖୁଛି, ଗାଈକୁ ସବୁବେଳେ ଭଲ ଖାଦ୍ୟ ଦେବା ସଙ୍ଗେ ସଙ୍ଗେ ସବୁବେଳେ ଗାଈକୁ ପାଣି ପିଇବାକୁ ବା ପାଣି ପିଇବାକୁ ଦିଅନ୍ତୁ। ସବୁବେଳେ ପାଣିଟି ଗାଈ ପାଖରେ ଆଭେଲେବଲ୍ ରଖନ୍ତୁ, ଯାହାଫଳରେ କି ଗାଈର ଜଳୀୟ ଅଂଶ ମଧ୍ୟ ଭଲ ରହିବ, ଯାହାଫଳରେ କି ଗାଈଟି ମଧ୍ୟ ଭଲ କ୍ଷୀର ଦେଇପାରିବ ଏବଂ ସବୁ କ୍ଷୀର ମଧ୍ୟ ଗାଈଟି ଦେଇପାରିବ। ତ ଇଏ ଥିଲା ଆପଣମାନେ କିପରି ଗାଈ ଏବଂ ମଇଁଷିଙ୍କ ଠାରୁ ସବୁ କ୍ଷୀରକୁ ସଂଗ୍ରହ କରିପାରିବେ। ଯଦି ଆପଣମାନଙ୍କୁ ଏହି କଥା ଗୁଡ଼ିକ ଭଲ ଲାଗିଛି ବା ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।